ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଭାବୁଥିବେ କି ମୁଁ ଏବେ କେଉଁଠି ଅଛି। ସୋ ଆପଣମାନେ ଏତେ ଆଉ ଗେସ୍ କରିବାର ଆବଶ୍ୟକତା ନାହିଁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିରରେ। ସୋ ଆପଣମାନେ ବି ମୋ ସାଙ୍ଗରେ ବୁଲି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ହିଟ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓଜର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ।
ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ପ୍ରବେଶ କରିବା ମନ୍ଦିର ମଧ୍ୟକୁ। ଏଇଭଳି ରହିଛି ପାହାଚ। ପାହାଚରେ ପ୍ରବେଶ କରିବା ପରେ ଇଏ ରହିଲା ସିଂହଦ୍ୱାର, ଦୁଇ ପଟରେ ଅଛନ୍ତି ସିଂହ। ସୋ ପ୍ରବେଶ କଲେ ଏମିତି ଡାହାଣ ପଟରେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ପ୍ରତିମା। ଆଉ ଉପରକୁ କିଛି ଚଢ଼ିଲା ପରେ ଆପଣମାନଙ୍କୁ ଦେଖାଯିବ କାରୁକାର୍ଯ୍ୟ ପରିପୂର୍ଣ୍ଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି।
ହଁ, ବସ୍।
କିଛି ଏଇଭଳି ରହିଲା ମନ୍ଦିରର ଦୃଶ୍ୟ। ମନ୍ଦିରର ପଦସ୍ପର୍ଶ କରି ବହିଯାଇଛି ମହାନଦୀ। ଦେଖନ୍ତୁ ମହାନଦୀ ସହିତ ମନ୍ଦିରଟିର ଦୃଶ୍ୟ କିପରି ଦେଖାଯାଉଛି, ଏହିଭଳି ରହିଛି।
ଆ ପୁଅ।
ଏ ରହିଲା ମୁଖ୍ୟ ମନ୍ଦିରର ଦୃଶ୍ୟ ଏବଂ ଏ ରହିଲେ ପ୍ରଭୁ ନୀଳମାଧବ। ଏବେ ଆସନ୍ତୁ ବୁଲି ଦେଖିବା ଜଗନ୍ନାଥ ମନ୍ଦିର। ଆସନ୍ତୁ ଦେଖିବା ମହାଲକ୍ଷ୍ମୀଙ୍କ ମନ୍ଦିର।
ମହାଲକ୍ଷ୍ମୀ ନମସ୍ତେ ଗରୁଡ଼ାର୍ଥ କୁଳାସୁର ଭୟଙ୍କରୀ ସର୍ବ ପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ଦୁଃଖ ହରିଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ବୁଦ୍ଧି ପ୍ରଦାୟ ମନ୍ତ୍ର ସହାଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ନିଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତେ। ତୁଳସୀ ମହାଲକ୍ଷ୍ମୀ ମହାଶକ୍ତି ମହୋଦର ମହାପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ସ୍ଥିତି ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବର ଧରିଦେବୀ ନାନାଳଙ୍କାର ଭୂଷିତ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଷ୍ଟକଭୃତಂ ଜଗ ପଠି ଭକ୍ତିମାନ ସୁବସତି ମହାପ୍ରତି ରାଜ୍ୟಂ ପ୍ରାପ୍ତଂ ସର୍ବଦା କାଳ ପଠେଇତେ ମହାପାପ ବିନାଶନ କାଳ ପଠେଇତେ ତ୍ରିକାଳ ପଠେଇତେ ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ ପ୍ରସନ୍ନ।
ଦେବାଦେବୀ ହିସାବରେ ଏଠି ଅଛନ୍ତି ସାକ୍ଷୀ ଗୋପାଳ।
ଓମ୍ ମହାଲକ୍ଷ୍ମୀ।
ଏଠି ରହିଲେ ସରସ୍ୱତୀ। ଦେନ୍ ଆମେ ବୁଲି ଦେଖିବା ବିମଳା ମନ୍ଦିର। ଏଠି ରହିଲେ ମା ବିମଳା। ଏଇଭଳି ଭାବରେ ଅନେକ ଛୋଟ ବଡ଼ ମନ୍ଦିର ଅଛନ୍ତି, ଯେଉଁଥିରେ ରହିଛନ୍ତି ନୃସିଂହ, ରହିଛନ୍ତି କ୍ଷେତ୍ରପାଳ।
ନାଇଁ, ଭିତରକୁ ଯିବି।
ଏଠି ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ ମୁଦ୍ରା। ପାଖରେ ରହିଛନ୍ତି ମା ବାଟମଙ୍ଗଳା। ପାଖରେ ଅଛନ୍ତି ବଟେଶ୍ୱର। ଏଇଭଳି ଭାବରେ ବହୁତ ଦେବାଦେବୀ ମନ୍ଦିର ଅଛି। ଏବେ ଆସନ୍ତୁ ଶୁଣିବା ମନ୍ଦିରର କିମ୍ବଦନ୍ତୀ।
ଆପଣଙ୍କ ନାଁଟା?
ମୋ ନାଁ ହେଲା ପୀତବାସ ମିଶ୍ର।
ଆପଣ କେତେ ବର୍ଷ ହେଲାଣି ମନ୍ଦିରରେ ସେବା ଦଉଛନ୍ତି?
ମୁଁ ପ୍ରାୟ ପିଲାଦିନୁ ସେବା ଦେଇଛି, ବାପାଙ୍କ ପରେ ପିଲାଦିନୁ କିଛି ଧର 20-25 ବର୍ଷ ହବ।
ଆଚ୍ଛା, ଆମର କୁହାଯାଏ ଯେ ଜଗନ୍ନାଥ ଯେତେବେଳେ ଥିଲେ ଆସିକି ତାଙ୍କର ଯୋଉ ଲୁଚିକି ଥିଲେ, ଏଠି ନୀଳକନ୍ଦର ଥିଲା, ଏଠି ଆସିକି ଲୁଚିକି ଥିଲେ। କଣ କେମିତି ମାହାତ୍ମ୍ୟ ନୀଳମାଧବଙ୍କର ଟିକେ କୁହନ୍ତୁ।
ନୀଳମାଧବ ତ ହେଲେ ସୃଷ୍ଟିର ଆଦି ଦେବତା। ସର୍ବପ୍ରଥମ ବିଷ୍ଣୁ ପୂଜା କରାଯାଇଥିଲା ଏହି ଜାଗାରେ।
ସ୍ୱୟଂ ବ୍ରହ୍ମା ନିଜେ ବିଷ୍ଣୁ ପୂଜା ଏଇ ଜାଗାରେ କରିଥିଲେ। ବିଶ୍ୱାବସୁ ଶବର ରାଜା ଏଇ ନିଘଞ୍ଚ ଜଙ୍ଗଲ ଭିତରେ ଭଗବାନଙ୍କୁ ଲୁକାୟିତ ହିସାବରେ ସେବା ପୂଜା କରୁଥିଲା। କିଛି ଦିନ ଯିବା ପରେ ସେ କହିଥିଲା ଶବର ରାଜାଙ୍କୁ ଯେ ଜିନିଷଟା ପ୍ରକଟ ହବନି, ଯୋଉଦିନ ପ୍ରକଟ ହବ ସେଦିନ ଏ ଜାଗା ମୁଁ ତ୍ୟକ୍ତ ମାନେ ଛାଡ଼ିଦେବି ସେ ଜାଗା। ଏଇଠି ଏଇ ପ୍ରତିଶ୍ରୁତିଟା ଦେଇଥିଲେ ବିଶ୍ୱାବସୁ ଶବରକୁ। ଏମିତି କିଛି ଦିନ ଯିବା ପରେ ସ୍ୱପ୍ନାଦେଶ ଭଗବାନଙ୍କର ହେଲା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ମନ୍ଦିର ନିର୍ମାଣ ନିମନ୍ତେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଦେଲେ, କିନ୍ତୁ ବିଷ୍ଣୁ ପ୍ରତିମା ଖୋଜିବା ପାଇଁ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଯେତେବେଳେ ଆସିଲେ ପ୍ରତିଷ୍ଠା କରିବା ପାଇଁ, ସେ କହିଲେ ଯେ ବିଷ୍ଣୁ ବିଗ୍ରହ ନହେଲେ ମନ୍ଦିର କେମିତି ପ୍ରତିଷ୍ଠା ହେବ? ତେଣୁ ବିଦ୍ୟା ସେ ଚାରି ଦିଗକୁ ଚାରି ଜଣ ମନ୍ତ୍ରୀକି ପଠେଇଲେ, ତୁମେ ଯାଅ ବିଷ୍ଣୁ ପ୍ରତିମାର ସନ୍ଧାନ। ଉତ୍ତର ଦିଗକୁ ପାଳି ପଡ଼ିଲା ବିଦ୍ୟାପତିଙ୍କର। ନୈଷ୍ଠିକ ବ୍ରାହ୍ମଣ ବିଦ୍ୟାପତି ତାଙ୍କ ଚତୁର ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀଙ୍କର ଉତ୍ତର ଦିଗକୁ ପାଳି ପଡ଼ିଲା। ଏଇ ଦିଗକୁ ସେ ଆସିଲେ। ଆସିବା ଭିତରେ ମହାନଦୀ କମେଇ, ଏଇଠି ଗୋଟେ ନାଳ ଅଛି, କମେଇଟା ଆସି ମିଶିଛି ମହାନଦୀ କଡ଼ରେ ପୁରା ଏଠି। ସେଠି ଲଳିତା ତାର ସାଙ୍ଗସାଥି ସହ, ବିଶ୍ୱାବସୁର କନ୍ୟା ଲଳିତା ସାଙ୍ଗସାଥି ସହ ଏଠି ଖେଳୁଥିଲା। ଖେଳୁଥିବା ସମୟରେ ଅନ୍ଧପୁଳି ବାନ୍ଧି ଖେଳୁଥିଲେ। ସେ ସବୁ ବିଦ୍ୟାପତିକି କୁଣ୍ଢେଇ ପକେଇଲେ। ଯେତେବେଳେ କୁଣ୍ଢେଇ ପକେଇଲେ, ତେଣୁ ପଟି ଖୋଲିଲା ଦେଖିଲା ବେଳେ ଜଣେ ଯୁବକ ଜଣେ। ତେଣୁ ଆମର ଗାନ୍ଧର୍ବ ନୀତି ଅନୁସାରେ ତାଙ୍କୁ ସେଠି ସେ ତାଙ୍କୁ ବିବାହ କରାଗଲା। ଶବରପଲ୍ଲୀ ଯାଇକି ଆତିଥ୍ୟ ଲାଭ କରିକି ବିଦ୍ୟାପତି କିଛି ଦିନ ରହିଲେ। ନୀଳମା ବିଶ୍ୱାବସୁ ଶବର ରାଜା ଯେଉଁ ଆମର ଭଗବାନଙ୍କର ପ୍ରସାଦଟା ସବୁଦିନ ଦେବଲୋକମାନେ ପୂଜା କରନ୍ତି, ସେଇ ପ୍ରସାଦଟାକୁ ନେଇକି ଘରକୁ ଯାଆନ୍ତି, ସବୁଦିନ ସେ ପାଆନ୍ତି। ବିଦ୍ୟାପତି ସେ ପ୍ରସାଦଟା ପାଇବାରୁ ସେ ଜାଣିଲେ ଏଇଟା ଅମୂଲ୍ୟ ସମ୍ପଦ, ଏଇଟା କୋଉଠୁ ଆସୁଛି?
ତେଣୁ ସେ ଖୋଜିଲେ।
ସେ ଲଳିତାକୁ ପଚାରିଲେ।
ସୋରିଷ ବୁଣି ବୁଣି ଆସିକି ପାଇଲେ ଠାକୁରଙ୍କୁ ଆଉ।
ଏଇଠି ସନ୍ଧାନ ପାଇଲେ।
ହଁ, ଆଚ୍ଛା, ଆଉ ଗୋଟେ କଥା କୁହାଯାଏ ଯେ ଶ୍ରୀମନ୍ଦିରରୁ ଏଠି ଗୋଟେ ମନ୍ଦିର କମ, ତାର କିଛି ଅଛି କି ମାହାତ୍ମ୍ୟ?
ହଁ, ଏଠି ସତ୍ୟନାରାୟଣ ମନ୍ଦିର ନାହିଁ, ବାକି ସବୁ ମନ୍ଦିର ଅଛି।
ଆଚ୍ଛା, ସତ୍ୟନାରାୟଣ ମନ୍ଦିର ନାହିଁ। ଆଚ୍ଛା, ଏବେ କିଛି ପରମ୍ପରା ଏଠି ଅଲଗା କି ଶ୍ରୀମନ୍ଦିର ଅପେକ୍ଷା?
ନାଇଁ, ଶ୍ରୀମନ୍ଦିର ରୀତିନୀତି ସହ ସବୁ ରୀତିନୀତି ଏଠି ସମାନ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ ଆପଣଙ୍କର ମୂଲ୍ୟ ସମୟ ଦେଇଥିବାରୁ। ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ମନ୍ଦିର ବିଷୟରେ ବି ସମସ୍ତେ ଜାଣିବେ, ବାହାର ଲୋକମାନେ ବହୁତ ବହୁତ ଆସିବେ, ଆମ ଏରିଆର ନାଁ ହବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ରହିଲି, ନମସ୍କାର।